ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଟୁକୁଣା ହରିଜନ ବସ୍ତିର ଅସହାୟ ପରିବାର ଦୀର୍ଘ 72 ବର୍ଷ ଧରି ଏକୁଟିଆ ପରିବାର ଚଳାଇ ଆସୁଥିବା କାର୍ତ୍ତିକ ଚରଣ ଦାସ ଏବେ 72 ବର୍ଷରେ ବିଛଣାରେ ପଡ଼ି ରହିଥିବା ବେଳେ ତାଙ୍କ ପତ୍ନୀ ଶ୍ରୀମତୀ ସଜନୀ ଦାସଙ୍କ ବୟସ 65 ବର୍ଷ। ସେ ମଧ୍ୟ କୌଣସି କାମଧନ୍ଦା କରିନପାରି ସରକାରଙ୍କ ଭତ୍ତା ଏବଂ ଚାଉଳକୁ ଅନାଇ ଦିନକୁ ଦୁଇ ମୁଠା ଖାଉଛନ୍ତି। ଏ ଦୁଇ ଜଣ ବୃଦ୍ଧ ବୃଦ୍ଧା ହୋଇଥିବା ବେଳେ ତାଙ୍କ ମୁଣ୍ଡ ଉପରେ ବୋଝ ହୋଇ ତାଙ୍କ ଝିଅ ବାହା ନ ହୋଇ ଘରେ ପଡ଼ି ରହିଛି। ଦେହ ଖରାପ ହେଲେ ଔଷଧ ଖାଇବା ପାଇଁ ଅନ୍ୟର ସହାୟତା ଲୋଡ଼ୁଛନ୍ତି। ଏହି ଖବର ପାଇ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ତାଙ୍କ ପରିବାରକୁ ଭେଟି 3 ମାସର ରାସନ ସହିତ ତିନି ଜଣଙ୍କ ପାଇଁ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ସଂଗଠନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ମୋହନ ବିନ୍ଧାଣୀ, ଭାଇସ୍ ପ୍ରେସିଡେଣ୍ଟ, ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟ। ଆମେ ଏଇ ଗାଁରେ ଜଣେ ଶାନ୍ତନୁ ହିସାବରେ ଯାଇକି ରିପୋର୍ଟ କଲା କି ଏଇ ଗାଁରେ ଜଣେ ତିନି ଜଣ ଅଛନ୍ତି ପୁରା ନିରାଶ୍ରୟ ବୃଦ୍ଧ, ତାଙ୍କର ପୁଅ ପତିଆର ନାହାନ୍ତି, କେହି ନାହାନ୍ତି ଘରେ। ଆଉ ସେ ମୁଁ ନିଜେ ଫିଜିକାଲି ଆସିଲି, ତାଙ୍କ ପାଖରେ ରହିକି କିଛିଟା ଜାଣିବା ପାଇଁ ହେଲେ ତାଙ୍କର ଘର ଦ୍ୱାର ନାହିଁ, ଆଉ ଖାଇବା ପିଇବା ବହୁତ ପ୍ରୋବ୍ଲେମ୍, ନିଜେ ରୋଷେଇ କରିପାରୁନାହାନ୍ତି। ତାଙ୍କର ବୁଢ଼ାବୁଢ଼ୀଙ୍କର ଗୋଟିଏ ଅନ୍ଧୁଣୀ ଝିଅ ଅଛି, ସେ ଦିନ ବେଳୁ ରୋଷେଇ କରୁଛି, ରାତିରେ ଖାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେଥିପାଇଁ ମୁଁ ଆମର ଫାଉଣ୍ଡରଙ୍କୁ ଜଣେଇଲି। ଫାଉଣ୍ଡରଙ୍କ ଡିସିସନ୍ କ୍ରମେ ଆଜି ଆମେ ସମସ୍ତ ସଦସ୍ୟଙ୍କୁ ନେଇକି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ତାଙ୍କୁ 3 ମାସ ରାସନ ସହିତ କିଛି ଆର୍ଥିକ ସହାୟତା ଦେଲୁ। ତତ୍ସହିତ ତାଙ୍କୁ କଥା ଦେଲୁ କି ଆମେ ତାଙ୍କୁ ତାଙ୍କ ମଉସା ଯେଉଁ ଅଛନ୍ତି, ତାଙ୍କର କାଠି ଦାସ, ସେ ଯେଉଁ ତାଙ୍କ ଗୋଡ଼ ଫୁଲି ଯାଉଛି, ଆମେ ତାଙ୍କୁ କଟକ ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବୁ। ଆଉ ଯାହା ଆବଶ୍ୟକ, ଯାହା ସେ ଆମକୁ କହିବେ, ଆମେ ତାଙ୍କ ପାଖରେ ପହଞ୍ଚେଇବୁ ଆଣିକି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।